ସମଗ୍ର ଶିକ୍ଷା ଢେଙ୍କାନାଳ ପକ୍ଷରୁ ଜାତୀୟ ବାଳିକା ଦିବସ ପାଳନ ଉପଲକ୍ଷେ ଭାବ ବିନିମୟ କାର୍ଯ୍ୟକ୍ରମ 2025 ଅନୁଷ୍ଠିତ। ଢେଙ୍କାନାଳ, 24/1/2025 ତାରିଖ ସ୍ଥାନୀୟ ସମଗ୍ର ଶିକ୍ଷା ଢେଙ୍କାନାଳ ପକ୍ଷରୁ ସ୍ୱୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଜାତୀୟ ବାଳିକା ଦିବସ ପାଳନ ଉପଲକ୍ଷେ ଭାବ ବିନିମୟ କାର୍ଯ୍ୟକ୍ରମ 2025 ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସସ୍ମିତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ବାଳିକାମାନେ ବାଳକମାନଙ୍କ ସହିତ ସମକକ୍ଷ ହେବା ସଙ୍ଗେ ସଙ୍ଗେ କର୍ମକୁଶଳତାରେ ଆହୁରି ସୁଦକ୍ଷା ହୋଇ ସମାଜରେ ସବୁ କ୍ଷେତ୍ରରେ ସଫଳତା ଲାଭ କରିବାକୁ ଆଗେଇ ଆସିବାକୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ସରକାରଙ୍କ ପକ୍ଷରୁ ସୁଦକ୍ଷା ଯୋଜନାରେ ଆଇଟିଆଇ ଓ ଡିପ୍ଲୋମା ଭଳି ବୈଷୟିକ ଶିକ୍ଷା କ୍ଷେତ୍ରରେ ବାଳିକାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ଓ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ପ୍ରଦାନ କରିଥିଲେ। ତେଣୁ ବାଳିକାମାନଙ୍କୁ ସୁଦକ୍ଷ କରି ପ୍ରହରୀ କ୍ଲବ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ବାଳିକାମାନଙ୍କର ସୁରକ୍ଷା ଓ ନିରାପତ୍ତା ପ୍ରତି ସମସ୍ତେ ଚେଷ୍ଟିତ ହେବାକୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ସେହିଭଳି ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବ୍ରହ୍ମାନନ୍ଦ ରାଉତ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦର ବ୍ଲକ, ମାନସ ରଞ୍ଜନ କାଣ୍ଡି, କନିଷ୍ଠ ଜିଲ୍ଲା ନିଯୁକ୍ତି ଅଧିକାରୀ, ଜ୍ୟୋତିର୍ମୟୀ ନାଥ, ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୃନ୍ଦ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ବାଳିକା ଶିକ୍ଷାର ପ୍ରଗତି ହିଁ ବାଳିକାମାନଙ୍କର ସାମଗ୍ରିକ ବିକାଶର ମୂଳଭିତ୍ତି ବୋଲି ସୂଚନା ପ୍ରଦାନ କରିଥିଲେ। ସମସ୍ତ ଅତିଥିବୃନ୍ଦ ପାରମ୍ପରିକ ଚଳଣି ଓ ପରମ୍ପରାରେ ଲିଙ୍ଗଗତ ବୈଷମ୍ୟକୁ ଦୂରୀଭୂତ କରି ଲିଙ୍ଗଗତ ସାମ୍ୟତା ଆଣିବାରେ ଲିଙ୍ଗଗତ ଶିକ୍ଷା ବ୍ୟବସ୍ଥା ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ଏହି ଅବସରରେ ଭାର ଉତ୍ତୋଳନ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାର ପ୍ରୀତିସ୍ମିତା ଭୋଇ ସମଗ୍ର ଭାରତରେ ଅଭୂତପୂର୍ବ ସଫଳତା ହାସଲ କରି ଗୌରବ ଅର୍ଜନ କରିଥିବାରୁ ତାଙ୍କୁ ତାଙ୍କର କୋଚ୍ ଗୋପାଳ ଦାସଙ୍କ ଉପସ୍ଥିତିରେ ମଞ୍ଚାସୀନ ଅତିଥିବୃନ୍ଦଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସସ୍ମିତା ସାହୁ ସ୍ୱୀୟ ସଭାପତିଙ୍କ ଅଭିଭାଷଣରେ ବାଳିକାମାନଙ୍କର ପ୍ରଥମ କର୍ତ୍ତବ୍ୟ ଆମେ ଶୁଣିବା, ଜାଣିବା ଓ ଜିଣିବା, ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଦିଗରେ ସତତ ଉଦ୍ୟମ କରିବା ସହିତ ନିଜର ଭଲ ପାଇବାରେ, ଦକ୍ଷତାରେ ସମାଜକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ସମସ୍ତ ଅଂଶଗ୍ରହଣକାରୀ ଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିବୃନ୍ଦ ପର୍ଯ୍ୟାୟକ୍ରମେ ପ୍ରଶଂସାପତ୍ର ଓ ଶିକ୍ଷଣ ସାମଗ୍ରୀ ପ୍ରଦାନ କରି ଉତ୍ସାହିତ କରିଥିଲେ। ପ୍ରାରମ୍ଭରେ ମଞ୍ଚାସୀନ ଅତିଥିବୃନ୍ଦଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିକୃତିରେ ପୁଷ୍ପ ଧୂପ ପ୍ରଦାନ କରାଯାଇଥିଲା ଓ ଛାତ୍ରୀଗଣଙ୍କ ଦ୍ୱାରା ସୁଲଳିତ କଣ୍ଠରେ ସୁମଧୁର ମଙ୍ଗଳାଚରଣ ଗାନ ଓ ପରିଶେଷରେ ଶାନ୍ତିପାଠ କରାଯାଇଥିଲା। ସମଗ୍ର ଶିକ୍ଷା ଢେଙ୍କାନାଳ କାର୍ଯ୍ୟାଳୟର ବାଳିକା ଶିକ୍ଷା ସଂଯୋଜିକା ପ୍ରଦୀପ୍ତା ପ୍ରିୟଦର୍ଶିନୀ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମନୋହର ଶତପଥୀ କାର୍ଯ୍ୟକ୍ରମର ସଫଳ ସଂଯୋଜନା କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉକି, ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକରୁ ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ଓ ବରିଷ୍ଠ ବିଭାଗର 60 ଜଣ ବାଳିକା ଛାତ୍ରୀ ସେମାନଙ୍କର ମାର୍ଗଦର୍ଶକ ଶିକ୍ଷୟିତ୍ରୀ, ଶିକ୍ଷକ ତଥା ଅଭିଭାବିକା ଅଭିଭାବକଙ୍କ ସହ ଯୋଗଦାନ କରି ଡ୍ରଇଂ, ବିତର୍କ, ପ୍ରବନ୍ଧ ଲିଖନ ଓ ସ୍ଲୋଗାନ ଲିଖନ ପ୍ରତିଯୋଗିତାରେ ସକ୍ରିୟ ଓ ସଫଳ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ବିଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଶ୍ରେଷ୍ଠ କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିବୃନ୍ଦ ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ସମଗ୍ର ଶିକ୍ଷା କାର୍ଯ୍ୟାଳୟ ଢେଙ୍କାନାଳର ବାଳିକା ଶିକ୍ଷା ସଂଯୋଜିକା ପ୍ରଦୀପ୍ତା ପ୍ରିୟଦର୍ଶିନୀ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମନୋହର ଶତପଥୀ ଓ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ରଙ୍କ ପ୍ରମୁଖଙ୍କ ମିଳିତ ମାର୍ଗଦର୍ଶନରେ ଏହି କାର୍ଯ୍ୟାଳୟର ସମସ୍ତ କର୍ମଚାରୀବୃନ୍ଦ ସମ୍ମିଳିତ ଭାବରେ କାର୍ଯ୍ୟକ୍ରମର ସଫଳ ରୂପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ଢେଙ୍କାନାଳ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ସମସ୍ତଙ୍କ ଜୀବନରେ ଭରିନିଏ ଆଲୋକର ଉତ୍ସ। କେବଳ ପରିବାର ନୁହେଁ, ବରଂ ଦେଶ ଓ ଜାତି ପାଇଁ ବନିଯାଏ ଏବଂ ପାଲଟିଯାଏ ଗର୍ବ ଓ ଗୌରବର ରତ୍ନଟିଏ। ଆଜି କିନ୍ତୁ ସେହି ରତ୍ନ ଅନେକ କ୍ଷେତ୍ରରେ ଅବହେଳିତ, ଅନେକ ସମସ୍ୟାରେ ପ୍ରପୀଡ଼ିତ। ସେହିଭଳି ଏକ ସମସ୍ୟା ହେଉଛି ବାଲ୍ୟ ବିବାହ। ଏହି ସହିତ ଜଡ଼ିତ ଆମର ଆଜି ବିତର୍କର ବିଷୟବସ୍ତୁ ହେଉଛି ବାଲ୍ୟ ବିବାହ ଏବଂ।
ମଧ୍ୟ କରିଥାଏ। ଝିଅମାନଙ୍କୁ କମ ବୟସରେ ବିବାହ କରିବା ଦ୍ୱାରା ସେମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥାଏ ଏବଂ ପାରିବାରିକ ସମସ୍ୟାରେ ବୁଡ଼ି ରହି ସେମାନେ ନିଜ ପାଠପଢ଼ା ଶେଷ କରିପାରନ୍ତି ନାହିଁ, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତି ନାହିଁ ଏବଂ ସେମାନଙ୍କ ମନରେ ଥିବା, ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ହୋଇପାରେ ନାହିଁ। ଫଳରେ ସମାଜର ବିକାଶ ହୋଇପାରେ ନାହିଁ ଏବଂ ସମାଜ ଉପରେ ସେମାନେ ପାଲଟି ଯାଆନ୍ତି ଏକ ବୋଝ ପରି। ବାଲ୍ୟ ବିବାହ ପାଇଁ ଅନେକ କାରଣ ଦାୟୀ। ଏଥିମଧ୍ୟରୁ ଦାରିଦ୍ର୍ୟତା, ନିରକ୍ଷରତା ହେଉଛି ମୁଖ୍ୟ କାରଣ। ଲୋକମାନେ ନିଜ ଦାରିଦ୍ର୍ୟତା ହେତୁ ସେମାନଙ୍କ ଝିଅକୁ କମ ବୟସରେ ପାଠ ନ ପଢ଼ାଇ ବିବାହ କରାଇ ନିଜେ ଚିନ୍ତାମୁକ୍ତ ହେବାକୁ ଚାହୁଁଛନ୍ତି। ଏହାଛଡ଼ା ନିଜର ଅଜ୍ଞତା, ନିରକ୍ଷରତା ହେତୁ ଏହାର କୁପ୍ରଭାବ ବିଷୟରେ ସେମାନେ ଜ୍ଞାତ ହୋଇନଥାନ୍ତି। ସମାଜରେ କିଛି କୁପ୍ରଥା, କୁପରମ୍ପରା ମଧ୍ୟ ଏହି ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେଇଥାଏ। ତାହା ଫଳରେ ଆମ ସମାଜକୁ ଏହାର ବିଷୟ ଭୋଗିବାକୁ ପଡ଼େ। ଏହିଭଳି ଏକ କୁପ୍ରଥା ବିଷୟ ତେବେ ନିଶ୍ଚିତ ଭାବରେ ଏହାକୁ ଆମ ସମାଜରୁ ଦୂରୀଭୂତ କରିପାରିବା। ଅତୀତରେ ବହୁ ମହାମନୀଷୀମାନେ ଏଥିପାଇଁ ସଂଗ୍ରାମ କରି ସଫଳତା ମଧ୍ୟ ହାସିଲ କରିଥିଲେ, ଯେପରିକି ସମାଜ ସଂସ୍କାରକ ରାଜା ରାମମୋହନ ରାୟ। ସେ ବ୍ରିଟିଶ ଶାସକ ଲର୍ଡ ୱିଲିୟମ ବେଣ୍ଟିଙ୍କ ସହାୟତାରେ ବାଲ୍ୟ ବିବାହ ବିପକ୍ଷରେ ଏକ ନୂଆ ଆଇନ ଆଣି ତାକୁ ବନ୍ଦ କରିବାରେ ସଫଳ ହୋଇଥିଲେ। ଆମେମାନେ ଯଦି ଏହିପରି ସଚେତନ ହେବା, ଏହାର କୁପରିଣାମ ବିଷୟରେ ଅବଗତ ହେବା, ତେବେ ନିଶ୍ଚିତ ଭାବରେ ଏହିପରି ଏକ ଘୃଣ୍ୟ ପ୍ରଥାକୁ ଆମେ ରୋକିପାରିବା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସରକାର ଯଦି ଏହି ବିଷୟରେ ପଦକ୍ଷେପ ନେଲେ, ଲୋକମାନଙ୍କୁ ଶିକ୍ଷିତ କରାଇ ସଚେତନ କରିପାରିଲେ, ତେବେ ନିଶ୍ଚିତ ଭାବରେ ଆମେ ଏହିଭଳି ଏକ ପ୍ରଥାକୁ ଦୂରେଇ ଦେଇପାରିବା। ଏହାଛଡ଼ା ଯଦି ସମାଜରେ ସରକାର ଏଥିପାଇଁ ଲୋକମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣେ, ତେବେ ଲୋକମାନେ ଏହିଭଳି ମନୋବୃତ୍ତିରୁ ନିବୃତ୍ତ ହୋଇପାରିବେ। ଆମ୍ଭେମାନେ ମଧ୍ୟ ଅନ୍ୟମାନଙ୍କୁ ସଚେତନ କରିବା ସହିତ ଯଦି ବାଲ୍ୟ ବିବାହ ହେଉଥିବାର କେଉଁଠାରେ ଦେଖେ, ତେବେ ହେଲ୍ପଲାଇନ୍ ନମ୍ବର 1098କୁ କଲ୍ କରି ସେମାନଙ୍କୁ ଠାରୁ ସହାୟତା ନେଇପାରିବା। ଶିକ୍ଷାର ପ୍ରଦୀପ ସବୁଠି ଜାଳି, ବାଲ୍ୟ ବିବାହକୁ ଦିଅରେ ଢାଳି। ଏତିକି କହି ମୁଁ ନିଜର ବିତର୍କକୁ ବିରାମ ଦେଉଛି। ଜୟ ହିନ୍ଦ।
ଥାଏ, ତେବେ ସେହି ବାଳିକାମାନଙ୍କୁ ହିଁ ଖୁବ୍ କମ ବୟସରେ ବୈଧବ୍ୟ ଯନ୍ତ୍ରଣା ସହିବାକୁ ପଡ଼ିଥାଏ ଏବଂ ତାଙ୍କର ପ୍ରାପ୍ତ ବୟସ ହେଲା ପରେ ମଧ୍ୟ ତାଙ୍କୁ ଦ୍ୱିତୀୟ ବିବାହ କରିବାର ସୁଯୋଗ ଦିଆଯାଇନଥାଏ ଏବଂ ତାଙ୍କୁ ଖୁବ୍ କମ ବୟସରୁ ହିଁ ଅକଥନୀୟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏବେ ମଧ୍ୟ କିଛି ଅଧ୍ୟୁଷିତ ଜନଜାତି ଅଞ୍ଚଳରେ ଏହି ଘୃଣ୍ୟ ପ୍ରଥା ପ୍ରଚଳିତ ହୋଇ ଆସୁଅଛି। ଏବେ ଏହାର ପ୍ରତିକାର, ଆମେ ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେବା ବଦଳରେ ତାକୁ ପ୍ରତିରୋଧ କରିବା ଉଚିତ। ଏଥିପାଇଁ ଆମକୁ ପିତାମାତାଙ୍କ ଗୋଷ୍ଠୀଗତ ସହାୟତାର ଆବଶ୍ୟକତା ରହିଛି। ଏଥିପାଇଁ ଆମେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098 ଏବଂ ପୋଲିସ ହେଲ୍ପଲାଇନ୍ ନମ୍ବର 100 ସହିତ ସମ୍ପର୍କ କରିବା ଉଚିତ। ଏବଂ ସରକାର ଏବେ ମଧ୍ୟ ସିଡବ୍ଲ୍ୟୁଡିର ଅଧିକାରୀମାନଙ୍କୁ ସମସ୍ତ ଗ୍ରାମ ଏବଂ ସହରାଞ୍ଚଳକୁ ପଠାଇ ଜନସାଧାରଣ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି। ବିଭିନ୍ନ ପ୍ରକାରର କମ୍ପିଟିସନ, ବିଭିନ୍ନ ପ୍ରକାର ରାଲି, ପୋଷ୍ଟର, ବିଭିନ୍ନ ପ୍ରକାର ଭିଡିଓ ବନେଇ ଏହି ଜନସାଧାରଣମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଏବଂ ବାଲ୍ୟ ବିବାହ ନିଷେଧ ଆଇନ 2006 ଅନୁଯାୟୀ ବାଳକର ବୟସ 21 ବର୍ଷ ଏବଂ ବାଳିକାର ବୟସ 18 ବର୍ଷ ହେବା ପୂର୍ବରୁ ତାଙ୍କୁ ବିବାହ ବନ୍ଧନରେ ବାନ୍ଧିଦେବା ଏକ ଆଇନ ଅଯୋଗ୍ୟ ଅପରାଧ ଅଟେ। ଏହି ବାଲ୍ୟ ବିବାହ ହେଉଛି ଏକ ଜାମିନବିହୀନ ଅପରାଧ। ଏଥିରେ ଦୋଷୀକୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 1 ବର୍ଷ ପର୍ଯ୍ୟନ୍ତ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼େ। ପରିଶେଷରେ ଏତିକି କହିବି ଯେ ସଚେତନ ହୁଅ ସମସ୍ତ ନର, ବାଲ୍ୟ ବିବାହକୁ ବିରୋଧ କର। ଶିକ୍ଷାର ପ୍ରଦୀପ ସବୁଠି ଜାଳି, ବାଲ୍ୟ ବିବାହକୁ ଦିଅରେ ଟାଳି। ପରିଶେଷରେ Say no to child marriage.